ଦେଖିଲ, ଏମିତି ଯୋଉ ଶୋଇଥିଲେ, ଏଇ ସ୍ମାଇଲଟା ଆସୁଥିଲା କି?
ହଁ, ଏଇନା ଶୋଇଥିଲ ତମେ ଯୋଉ, ଆଉ ଏଇ ଯୋଉ ବାଣ ଟିକେ ଫୁଟେଇ ଦେଇକି ଯୋଉ ଏଇ ଯୋଉ ମଲ୍ଲି ଫୁଲିଆ ହସଟେ ହସିଦେଲ।
ନାଇଁ, ଶୋଇନଥିଲି। ସେ ନାଇଁ ନାଇଁ, ଶୁଣୁ ଶୁଣୁ, ସେଇଠି।
ମିଶନ ସକ୍ସେସଫୁଲ, ବସ୍ ନଡ଼ିଆ ଗଛରେ ନ ଲାଗୁ।
ଆରେ, ସେତେବେଳେ ଯଦି ସାଇଡକୁ ନିଆଁଟା ଲାଗିନଥିଲା।
ୱାଓ! ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଦିୱାଲି ସମସ୍ତଙ୍କୁ। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ପୁରା 1 ଆୱାର ଲଗେଇକି ପୁରା ରଙ୍ଗୋଲି ରେଡ଼ି କରିଦେଇଛି। ତାପରେ ଏବେ ହେଉଛି ଜଡ଼ା ତେଲ ଦେଇକି ଦୀପ ମୁଁ ରଖୁଛି। ସମସ୍ତଙ୍କୁ ହାପି ଦିୱାଲି। ଦିୱାଲି ଅବସରରେ ତ ଆମେ ତ ଜଡ଼ା ତେଲରେ ଦୀପ ଜାଳିଦେଲୁ, ତା ସହିତ ମାର୍କେଟରେ ଗୋଟେ ଏଇଟା ନୂଆ ଗୋଟେ ୱାଟର ବାଲା ଦିଆ ଆସିଛି, ତ ସେଇଟା ଆମେ କିଣିକି ଆଣିଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି ଏଇଟା କେମିତି କ'ଣ ଜଳୁଛି। ପାଣି ଦବା। ୱାଓ, ବାহ! ଦେଖିପାରୁଥିବେ, ଆଉ କିଛି ଦରକାର ନାହିଁ। ପାଖରୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖେଇ ଦିଅ ଦିଦି, ପୁରା ପାଖରୁ ପୁରା।
ଫାଇନାଲି ୱାଟର ବାଲା ଦିୱାଲି।
ୱାଟର ବାଲା ଦିୱାଲି, ଆଉ ହେଉଛି ପଲ୍ୟୁସନ୍ ଫ୍ରି, ନାଇଁ କି? Pollution free Diwali. ମାର୍କେଟରୁ କେତେ ଜିନିଷ ପୁରା ନୂଆ ନୂଆ ଆସିଛି। ତା ସହିତ ଆପଣମାନେ ତ ଏଇଟା ଦେଖିଲେ, ଆମର ଆର୍ଟିଫିସିଆଲ ପାଣିର ମାନେ ଆସିଛି ଦିଆ। ତା ସହିତ ଆମେ ଗୋଟେ ବନେଇଛୁ ୱାଟରରେ, ମାନେ ଘରେ ବନେଇଛୁ ପାଣିରେ ଦିଆ, ତ ସେଇଟା ଆପଣମାନଙ୍କୁ ଦେଖାଉଛୁ।
Water candle.
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରୁବି ଦିଦି କେତେ ବଢ଼ିଆ ସେ ପୁରା ବନେଇଛନ୍ତି। ଏଇଠି ମାନେ ୱାଟରରେ, ମାନେ ୱାଟର ଦେଇକି ତା ଉପରେ ହେଉଛି ତେଲ ଦିଆହେଇଛି। ତାପରେ ଏଇଠି ହେଉଛି ମାନେ ଏଇଟା କ'ଣ ବଳିତା ଦିଆହେଇକି କେତେ ସୁନ୍ଦର ସେ ପୁରା ଘରେ ଦେଖନ୍ତୁ, କାଚ ଗ୍ଲାସରେ, ଏଇଟା କାଚ ବାଉଲରେ ପୁରା କେତେ ସୁନ୍ଦର ସେ ଡେକୋରେଟ୍ କରିକି ବନା ହେଇଛି। ତ ଏବେ ଆମେ ମଉସା ମାଉସୀଙ୍କ ଘରକୁ ଯାଉଛୁ, ତାଙ୍କ ସହିତ ଟିକେ ଦିୱାଲି ସେଲିବ୍ରେଟ୍ କରିଦେଇକି ଆସିବୁ। ଝିରଝିରି ବାଣ ଦୁଇଟା ନେଇକି ମୁଁ ଯାଉଛି ତାଙ୍କ ପାଖକୁ। ଦେଖିପାରୁଥିବେ, ସେ ଆମ କଲୋନୀ ପୁରା ପୁରା ରଙ୍ଗୀନ ରଙ୍ଗୀନ ଲାଇଟ୍ରେ ପୁରା ସଜା ହେଇଛି। ତ ଚାଲନ୍ତୁ ଯିବା। ମାଉସୀ, ହାପି ଦିୱାଲି। ଏଇଟା ମାଉସୀ ପୁରା କେତେ ସୁନ୍ଦର ସେ ପୁରା ମୁର୍ଜ ପକେଇଛନ୍ତି।
ଏ ଖାଉନି ଆଉ ମମତା ଝିଅ।
ଆମେ ଆସିଛୁ ପୁରା ତମ ପାଖକୁ ଏଇ ଝିରଝିରି ବାଣ ଧରିକି ଫୁଟେଇବା ପାଇଁ।
ବାଣ ଫୁଟେଇବାକୁ ଭିତରେ ଅଛନ୍ତି।
ମଉସା
ଏଇଟା ନନା ଫୋନ କରିଥିଲା ତ ସେଥିପାଇଁ।
କୁଆଡ଼େ ଗଲେ?
ହଁ, ହାପି ଦିୱାଲି।
ହାପି ଦିୱାଲି।
ଖାଲି ଲକ୍ଷେ ଟଙ୍କାରେ ବାଣ କିଣିଲେ କି ଷ୍ଟାଇଲ ଷ୍ଟାଇଲ ବାଣ ଫୁଟେଇଲେ ସେଟାକୁ ଦିୱାଲି କୁହନ୍ତିନି।
ଏଇଟା ଗୋଟେ ନାଇଁ। ହଁ ହଁ,
ସମସ୍ତଙ୍କ ସହିତ ମିଶିକି ଦିୱାଲିଟା ଯୋଉଟା ବନେଇବା ନା, ସମସ୍ତ ମୁହଁରେ ଯୋଉ ସ୍ମାଇଲଟା ଆସିବ ନା, ସେ ଯୋଉ ରେୟାର ମୋମେଣ୍ଟଟାକୁ ସେଇଟା କୁହନ୍ତି ଦିୱାଲି, ହେଲା।
ସେଇ ଦିୱାଲି। ଖାଲି ବାଣ ଫୁଟେଇ ଦେବୁ, ଦୀପ ଜାଳି ଦେବୁ, ଫଟୋ ଉଠେଇ ଦେବୁ, ତ ସେଥିରେ ତ କିଛି ବି ନଥାଏ।
ଖାଲି ଡିଫରେଣ୍ଟ ଟାଇପ୍ସ ଅଫ ସର୍ଟ ଫୁଟେଇବା, କୁକି ଫୁଟେଇବା, ସେଟାକୁ ଦିୱାଲି କୁହନ୍ତିନି।
ଦେଇକିରି ଏଇଟା ଚାରିଆଡ଼େ କରିଦେବୁନି ଆମର ତୋଠି ରହିବ, ମୋଠି ରହିବ।
ସମସ୍ତ ସହିତ ମିଶେଇକି ମନେଇବା, ସେଇଟାକୁ ଦିୱାଲି କୁହନ୍ତି, କାରଣ ସମସ୍ତଙ୍କ ଚେହେରାରେ ଯୋଉ ଖୁସିଟା ଆସେ ନା, ସେ ଖୁସିଟା ବହୁତ ରେୟାର ଆସେ।
ହଁ, ତ ଚାଲ ଟିକେ ଝିରଝିରି ଦିଟା ଫୁଟେଇ ଦବା।
ଆଚ୍ଛା, ଚାଲ।
ଏଇଠି ହେଇଲୋ
ଏଇ ଯୋଉ ଖୁସି,
ପାଖକୁ ଆଣ।
ସବୁବେଳେ କଣ ଏଇ ଖୁସି ଆସିବ ମାଉସୀ କହିଲେ?
ପୁରା।
ହାପି ଦିୱାଲି କହିଦିଅ ସମସ୍ତଙ୍କୁ। ହାପି ଦିୱାଲି।
ହାପି ଦିୱାଲି।
ମଉସାଙ୍କର ଏତେବେଳେ ଯାଇ କଣ ଲାଗିଲାନି ବାଣଟା? ଏଇଠିକି ଆଣ।
ଲାଗିବ, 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 ଲାଗିବ।
ଲଗା ଲଗା, ବାସ୍ ଲାଗିଲା। ତ ସବୁ ହାପି ଦିୱାଲି କହିଦିଅ।
ହାପି ଦିୱାଲି।
ଏପଟେ ଏପଟେ। ତାଙ୍କ ଚେହେରାରେ ଯୋଉ ସ୍ମାଇଲଟା ଆସୁଛି, ସେଇଟା ହିଁ କହୁଛି କେତେ ଦୀପାବଳିର ମହତ୍ଵ
ସମସ୍ତେ ଖୁସିରେ ରୁହନ୍ତୁ।
ହଁ,
କଣ। ଦେଖିଲ, ଏମିତି ଯୋଉ ଶୋଇଥିଲେ, ଏଇ ସ୍ମାଇଲଟା ଆସୁଥିଲା କି?
ହଁ, ଏଇନା ଶୋଇଥିଲ ତମେ ଯୋଉ, ଆଉ ଏଇ ଯୋଉ ବାଣ ଟିକେ ଫୁଟେଇ ଦେଇକି ଯୋଉ ଏଇ ଯୋଉ ମଲ୍ଲି ଫୁଲିଆ ହସଟେ ହସିଦେଲ।
ନାଇଁ, ଶୋଇନଥିଲି। ସେ ନାଇଁ ନାଇଁ, ଶୁଣୁ ଶୁଣୁ, ସେତିକି ଦେବୀ ଦେଖୁଥିଲି।
ନାଇଁ, ଦେବୀ ଦେଖୁଥିଲ ଯେ ଏଇ ଯୋଉ ବାଣ ଫୁଟେଇକି ଯୋଉ ମଲ୍ଲି ଫୁଲିଆ ହସଟେ ହସିଦେଲ।
ହାପି ଦିୱାଲି।
ତମେ ଟିକେ ଖାଅ।
ନାଇଁ, ମୁଁ ଖାଇବିନି।
କଣ ପାଇଁ?
ନାଇଁ ନାଇଁ,
ଟିକେ ପାଟିରେ
ତାଙ୍କୁ ଦଉଥିଲି ପରା, ମନା
ଶୁଣ ଶୁଣ, ନାଇଁ ନାଇଁ,
ଖାଲି ଟିକେ।
କଲେ।
ଆରେ ବହୁତ ଖାଇଛି।
ଖୁସିର ଦିବସ 5 କିଲୋମିଟର ଦୂରରେ ରଖିଗଲି, କହିବ କି ଖାଇବେ। ହବନି, ହବ ହବ, ବୁଲିବ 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 ବୁଲିବ, ବୁଲିବ।
ଏଇ ବାଣଟା ପୁରା ଛୁଆ ଦିନେ ଆମେ ବହୁତ ଫୁଟଉଥିଲୁ, ରସୁଣ ବାଣ। ତ ମମି ଆଉ ଆଣ୍ଟି ବସିକି ଏଠି ପୁରା ଫୁଟଉଛନ୍ତି। ମଉସା, ତମେ ବି ହଁ ଫୁଟାଅ। ବାহ, ଠାଏ ଠାଏ ପୁରା ଖୁସି ଲାଗେ ଯେ ଆଜି ଯାଏଁ ବି ବାଣ ଗୁଡା ଏବେ ଯାଏଁ ବି ମିଳୁଛି। ଆମେ ଛାତ ଉପରକୁ ଯାଉଛୁ ଆକାଶ ଛତା ଛାଡ଼ିବା ପାଇଁ। ଦେଖେଇ ଚାଲୁ ଦିଦି ଏପଟେ। ହାଇ। ଆଉ ଏଇଠି ଆଣ୍ଟି ଆମର। ହାଇ। ତ ଚାଲନ୍ତୁ, ଆମେ ଛାତ ଉପରେ ଛାଡ଼ିଲେ ହିଁ ପୁରା ଭଲସେ ଦେଖାଯିବ ବୋଲି ଆମେ ଯାଉଛୁ ଏବେ ଛାତ ଉପରକୁ। ଚାଲନ୍ତୁ ଯିବା। ମିଶନ ସକ୍ସେସଫୁଲ। ବସ୍ ନଡ଼ିଆ ଗଛରେ ନ ଲାଗୁ।
ଆରେ ସେତେବେଳେ ଯଦି ସାଇଡକୁ ନିଆଁଟା ଲାଗି ନଥିଲେ ନା, ଉଡି ଯାଇଥାନ୍ତା ବୋଧେ।
ବସ୍ ନଡ଼ିଆ ଗଛରେ ନ ଲାଗୁ। ଏବେ ପୁରା ପ୍ରିପାରେସନ ଚାଲିଛି ସର୍ଟସ ଫୁଟେଇବାର। ପଛକୁ ଚାଲ, ଏଠି ପାଖରେ ଠିଆ ହେଇଛ କଣ?
ଆମ ଗୁଡାକ ସବୁ ବୋଧେ ଘରେ ହିଁ ଅଛନ୍ତି ବୋଧେ।
ଡାକ ବାହାରକୁ ଜଲ୍ଦି, ଦୂରକୁ ଆ। ମମି ମାନେ ଏଇଠି ତଳେ ବସିଛନ୍ତି।
ଆମର।
ହଁ, ଆମେ ଏଇଠି ପୁରା ରେଡି ହେଇଯାଉଛୁ ସର୍ଟସ ଫୁଟେଇବା ପାଇଁ ସମସ୍ତେ।
ତ ସାଙ୍ଗମାନେ, ଏହି ବର୍ଷର ଦୀପାବଳି ମୋର କିଛି ଏମିତି କଟିଥିଲା। I Hope କି ଆପଣମାନଙ୍କର ଦୀପାବଳି ବି ଭଲରେ କଟିଥିବ। ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।